ଗୋବିନ୍ଦ ଅନ୍ୟଗତି ନାହିଁ ଫିଲ୍ମର କାହାଣୀ ହେଉଛି ଜଣେ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବସିତ। ଯେତେବେଳେ ଜଣେ ଆଖି, ଯେଉଁଟାକି ଆମର ଗୋଟେ ଡାହାଣୀ ଆଖି ଥାଏ, ଓଡ଼ିଶାର ବହୁତ ଜାଗାରେ ଯେଉଁ ଡାହାଣୀ ଆଖି ବୋଲି କହନ୍ତି, ଯାହାର ମାନେ ତାର ଆଖି ପଡ଼ିଲେ କେଉଁଠି ପିଲା ମରିଯାଆନ୍ତି, ଆଖି ପଡ଼ିଲେ ଘର ଖରାପ ନଷ୍ଟ ହେଇଯାଏ, ଆଖି ପଡ଼ିଲେ ପରିବାରରେ ବହୁତ ପ୍ରୋବ୍ଲେମ୍ ଆସେ। ସେଇ କାହାଣୀକୁ ନେଇକରି ଗୋଟେ ସ୍ତ୍ରୀ ଲୋକ ଯିଏକି ସେ କେମିତି ସୋସାଇଟି ଦ୍ୱାରା ଟର୍ଚର୍ଡ ହେଉଛି ଏବଂ ସେ କେମିତି ସୋସାଇଟିରେ କେମିତି ବିଭିନ୍ନ ଜାଗାରେ ସେ ନିନ୍ଦିତ ହେଉଛି, ଲାଞ୍ଛିତ ହେଉଛି, ତାରି ଉପରେ ବେସିକାଲି ଗୋଟେ ଲେଡି ସେଣ୍ଟିମେଣ୍ଟ ଉପରେ ଏ ଷ୍ଟୋରିଟା। କେନ୍ଦୁଝରରେ ସୁଟିଂ ଯାଇଥିଲା, ସେତେବେଳେ ସମସ୍ତେ ଯାଇଥିଲେ, ଗୀତ ପିକ୍ଚରାଇଜେସନ୍ ହେଉଥିଲା। ଏମିତି ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାରେ ମୋର ଗୋଟେ ଆଖିରେ ଅପରେସନ୍ ହେଇଥିଲା, ଗୋଟେ ପୋକ ପଡ଼ିଯାଇଥିଲା, ଯେଉଁ ଟାଇମ୍ରେ କି ମୁଁ କିଛି ପଇସା ଦେଇକି ପଠେଇ ଦେଇଥିଲି, କିନ୍ତୁ 4-5 ଦିନ ସେଠି ରହିଲା ପରେ ପୁଣି ଆଉ କିଛି ପଇସା ପଠେଇଥିଲେ ସେମାନେ ପ୍ୟାକଅପ୍ କରିକି ଆସିଥାନ୍ତେ। କିନ୍ତୁ ମିନ୍ ଟାଇମ୍ ମୋର ଆଖି ଅପରେସନ୍ ହେଲା, ଡକ୍ଟର କହିଲେ ଯେ ତୁମେ ରହିଯା। ମୁଁ ଅର୍ଗାନାଇଜ କରିପାରିଲିନି, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ମୋର ଟିକେ ହେଇପାରିଲାନି ଏବଂ ସେ ଟାଇମ୍ରେ ତାଙ୍କ ପ୍ୟାକଅପ୍ ହେଉଛି। ଏଇ ସମୟରେ ସେ ହୋଟେଲ ବାଲା ଯେତେବେଳେ ବିଲ୍ କଲେ, 30,000 35,000 ଟଙ୍କା ଟୋଟାଲ ବିଲ୍ ହେଇଥିଲା। ସେତେବେଳେ 10,000 ଟଙ୍କା ଦେଇଥିଲା ଆଡ଼ଭାନ୍ସ, ଆଉ 20,000 ଟଙ୍କା 22,000 ଟଙ୍କା ଥିଲା। ହଲ୍ ବାଲା କହିଲେ ଯେ ନାଇଁ, ହଉ, ହୋଟେଲ ବାଲା କହିଲେ ଯେ ନାଇଁ, ସମସ୍ତେ ଆଜ୍ଞା ପଇସା ନଦେଲେ ଆମେ ଛାଡ଼ିବୁନି। ସେତେବେଳେ ମହମ୍ମଦ ମହସିନ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ଆପଣଙ୍କର ମହେଶ ରାୟ, ଏମାନେ ସମସ୍ତେ ରହିଯାଇଛନ୍ତି ଏବଂ ହଲ୍ ବାଲା ସେଠି ଛାଡ଼ୁନାହିଁ। ସେତେବେଳେ ତ ମୋବାଇଲ ନଥିଲା, ଫୋନ୍ ନଥିଲା। ମୁଁ ବି ଆଉ ମାନେ ମୋର ଫୋନ୍ଟା ମଧ୍ୟ ସେମାନେ କରିଛନ୍ତି, ମୁଁ କିନ୍ତୁ ଘରେ ପ୍ରେଜେଣ୍ଟ ନଥିଲି, ମୋ ମିସେସ୍ ମୋତେ ପାଉନାହାନ୍ତି। ଏମିତି ଘଟଣା ଘଟିଲା ପରେ ସେମାନେ ଡିସାଇଡ୍ କଲେ ଆର୍ଟିଷ୍ଟ ମାନେ ଯେ ନାଇଁ, ଆମେ ମହେଶ୍ୱତାଠୁ ଆରମ୍ଭ କରି ଯେତେ ଲେଡିଜ୍ ଆର୍ଟିଷ୍ଟ ଥିଲେ ବା ଯେତେ ଜେଣ୍ଟସ୍, ସମସ୍ତେ ତାଙ୍କ ମୁଦି ଫୁଦି ବାହାର କରିଦେଇଛନ୍ତି, ସୁନା ଚେନ୍ ବାହାର କରିଦେଇଛନ୍ତି। ସମସ୍ତେ କହିଲେ ନାଇଁ, ଏଇଟାକୁ ଆମେ ବିକିଦେବା, ସମସ୍ତେ କାହାକୁ ବନ୍ଧା ଥୋଇ 20-25 ହଜାର ନେଇ ଆସିବା ହୋଟେଲ, ତ ତାପରେ ଯିବା। ମାନେ ଏଇଭଳିଆ କୋଅପରେସନ ସେମାନେ ଦିଅନ୍ତି ସେତେବେଳେ। କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କ ନାଁ ବି ଶୁଣିଥିବେ, ବନ ପହି। ଆଜି ସେ ସୁନାମଧନ୍ୟ ଜଣେ ରାଜନୀତିଜ୍ଞ ଏବଂ ସେ ମଧ୍ୟ ସେଠି ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ ମଧ୍ୟ ଗୋଟେ ବହୁତ ବଡ଼ ହୋଟେଲ କରିଛନ୍ତି। ସେତେବେଳେ ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରୁଥିଲେ। ସେ ଗୋଟେ SD motorcycle ଆସି ପହଞ୍ଚିଲେ, ଶୁଣିଲେ ଯେମିତି ଏମିତି ଗୋଟେ ଘଟଣା ଘଟିଯାଇଛି, ସେ ନିଜେ ସେଥିରୁ 20-22 ହଜାର ଟଙ୍କା, 25,000 ଟଙ୍କା ଆଣି ସମସ୍ତଙ୍କୁ ଦେଇ, ସମସ୍ତଙ୍କୁ ପୁଣି ଖାଇବାକୁ ନେଇକରି ହୋଟେଲରେ ଦେଇ, ଜଷ୍ଟ ମାନେ ଏମାନେ ପ୍ୟାକଅପ୍ କରିକି ଆସିଲା ବେଳକୁ ମୋର ସେଥିରେ ଏଣ୍ଟ୍ରି କଲେ। ତାପରେ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବନ ପହିଙ୍କୁ ଭୁଲି ପାରୁନି। ଡାଇରେକ୍ଟର ଥିଲେ ମହମ୍ମଦ ମହସିନ। ମହମ୍ମଦ ମହସିନଙ୍କ ୟୁନିଟ୍ରେ ପ୍ରଶାନ୍ତ ନନ୍ଦଙ୍କର ୟୁନିଟ୍ ଥିଲା ସେତେବେଳେ ବହୁତ ବଡ଼ ୟୁନିଟ୍ ଥିଲା ଏବଂ ମହମ୍ମଦ ମହସିନଙ୍କର ଗୋଟେ ବଡ଼ ୟୁନିଟ୍ ଥିଲା। ମୁଁ ଯେତେବେଳେ ବିଜନେସ୍, ଯେତେବେଳେ ମୁଁ ଫିଲ୍ମ ଆରମ୍ଭ କରିବାକୁ ବସିଲି, ମୁଁ କହିଲି ଯେ ସବୁଠୁ ଟପ୍ ଆର୍ଟିଷ୍ଟଙ୍କୁ ନେବି। ସେତେବେଳେ ଟପ୍ ଆର୍ଟିଷ୍ଟରେ ଥାନ୍ତି ମହେଶ୍ୱତା ରାୟ ହିରୋଇନ୍ ହିସାବରେ ଏବଂ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି। କିନ୍ତୁ ମହେଶ୍ୱତା ରାୟଙ୍କ ସାଙ୍ଗରେ ମହେଶ୍ୱତା କେବେ ମହମ୍ମଦ ମହସିନଙ୍କର ଫିଲ୍ମରେ କେବେ ଡାଇରେକ୍ସନରେ କେବେ ଆକ୍ଟିଂ କରିନାହାନ୍ତି। ମହେଶ୍ୱତା ଶ୍ରୀରାମ ପଣ୍ଡା ସାଙ୍ଗରେ କେବେ ଆକ୍ଟିଂ କରିନାହାନ୍ତି, ମାନେ ଆକ୍ଚୁଆଲି ହିରୋ ହିରୋଇନ୍ ହିସାବରେ। ଏବଂ ମହେଶ୍ୱତା ସାଙ୍ଗରେ ଉତ୍ତମ ମହାନ୍ତିଙ୍କର ସେତେବେଳେ ମଧ୍ୟ କିଛି ଆକ୍ଟିଂ ନଥିଲା। ତେଣୁ ଯେତେବେଳେ ମୁଁ ଡିସାଇଡ୍ କଲି ଯେ ମୁଁ ମହେଶ୍ୱତାକୁ ନେବି ଏବଂ ଶ୍ରୀରାମ ପଣ୍ଡାକୁ ନେବି ଏବଂ ଉତ୍ତମ ମହାନ୍ତିଙ୍କୁ ନେବି, ମହମ୍ମଦ ମହସିନ କହିଲେ ଯେ ପ୍ରୋଜେକ୍ଟଟା ହେଇପାରିବ ନାହିଁ, କାରଣ ଏଥିରେ ଇଏ ତ ସମ୍ଭବ ନୁହେଁ। ମୁଁ କହିଲି ଏଇଟା ନିଶ୍ଚୟ ସମ୍ଭବ ହେବ। ମୁଁ ଯଦି ପ୍ରକୃତରେ ଯଦି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିବ, ମୁଁ ଏମାନଙ୍କୁ ମାନେ ଗୋଟେ ଯେମିତି ଆପଣଙ୍କର ଗଙ୍ଗା ଯମୁନା ସରସ୍ୱତୀ ଯେମିତି ଗୋଟେ ଘାଟରେ ଯେମିତି ଏକାଠି ହୁଅନ୍ତି, ମୁଁ କହିଲି ମୁଁ ହେଉଛି ସେଇ ଜାଗା ଯେଉଁଠିକି ତିନି ଜଣଙ୍କର ସଙ୍ଗମଟାକୁ ଗୋଟେ ଜାଗାରେ ନେଇକରି ପହଞ୍ଚାଇବି। ମୁଁ ଦିନେ ପହଞ୍ଚିଲି ମୋ ସାଙ୍ଗରେ ଘର ପାଖରେ। ମୁଁ କହିଲି ଅପା, ଆପଣ ସାଙ୍ଗରେ ତ ବହୁତ ବର୍ଷ ହେଲା ସମ୍ପର୍କ, ଆପଣ ଜାଣିଛନ୍ତି ମୁଁ ମାଛ ମାଂସ ଖାଏନି, ମୁଁ କୌଣସି ନିଶାଦ୍ରବ୍ୟ ମୋର ନାହିଁ, ସିଗାରେଟ୍ ନାହିଁ କି କିଛି ନାହିଁ, ଏସବୁ ନାହିଁ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ଏମିତି ପଇତା ଖାଇବି। ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ ଛୁଆ ହେଇଥିବି, ଆଜି ଆପଣ ହଁ ନ ଶୁଣିଲା ପରେ ମୁଁ ଗେଟ୍ରୁ ଉଠିବିନି, ଆପଣ ମୋ ଗେଟ୍ ଆଗରେ ଖରାରେ ଠିଆ ହେବି, ହଁ ମାରିଲେ ଏଠୁ ଯିବି, ନହେଲେ ମୁଁ ଯିବିନି, ଆଉ ରହିଲି। ଆଉ ଏକରେ ଗେଟ୍ ପାଖରେ ଠିଆ ହେଲି। ମୋର ଗୋଟେ ଲାମ୍ବି ସ୍କୁଟର ଥାଏ, ସେ ଲାମ୍ବି ସ୍କୁଟର ବସିକିରି ବସି ରହିଲି। ଆଉ ପ୍ରତ୍ୟେକ ଦେଖ ମନସ୍ୱିନୀ ରାୟ ଆସନ୍ତି, ଦେଖିଦିଅନ୍ତି ସୁଭାଷ ଠିଆ ହେଇଛି, ମାମା ଆସିକି ଦେଖିଦିଅନ୍ତି ଠିଆ ହେଇଛି, ମହେଶ ରାୟ ମଧ୍ୟ ବହୁତ ଆସି ଠିଆ ହେଇଯାନ୍ତି। ଏମିତି ହେଇ ହେଇ 4-5 ଘଣ୍ଟା ପରେ ମୋତେ ଆସିକିରି ମହେଶ ରାୟ କହିଲେ, ତୁମେ ଗୋଟେ କାମ କର, ଆମକୁ କଷ୍ଟ ହେଲାଣି, ତୁମେ ସନ୍ଧ୍ୟାବେଳେ ଆସ, ମୁଁ ଫାଇନାଲ ଜବାବ ଦେବି। ମୁଁ କହିଲି ନାଇଁ, ଫାଇନାଲ ଜବାବ ନାହିଁ, ଆଜି ତ ସାଇନ୍ ହେବ, ପଇସା ଆପଣ ଧରିବେ, ସାଇନିଂ ଆମାଉଣ୍ଟ ସିଧା ଆପଣ ମୋତେ କହିବେ, ମୁଁ ଆଜି। ତାପରେ କହିଲେ ଯେ ଆଚ୍ଛା ହଉ, ତାହେଲେ ଡିସାଇଡ୍ କରିବା ପୂର୍ବରୁ ମୋତେ ଟିକେ କୁହ ଡାଇରେକ୍ଟର କିଏ? ମୁଁ କହିଲି ମୁଁ ଆପଣଙ୍କୁ କହିଛି ମହମ୍ମଦ ମହସିନ ଡାଇରେକ୍ଟର। ନା ଆଚ୍ଛା ହଉ, ମୁଁ କରିବି ଯେ, କିନ୍ତୁ ମୁଁ ମହମ୍ମଦ ମହସିନ ଟିକେ କଥା ହେବି।
ମୁଁ କହିଲି, ଆପଣ ଏଇଲେ କଥା ହୁଅନ୍ତୁ। ଯେତେବେଳେ ତ ମୋବାଇଲ ନଥିଲା, ଫୋନ୍ ଥିଲା। ସେତେବେଳେ ମୋବାଇଲ ଫୋନ୍ ଭିତରେ ମାନେ ଫରକ ହେଉଛି ଯେ ମହମ୍ମଦ ମହସିନ ସାଙ୍ଗେ ଦେଖା ବି ହେଇପାରିଲାନି। ମହେଶ୍ୱେତା ରାୟ ଅପେକ୍ଷା କରିଛନ୍ତି, ମହମ୍ମଦ ମହସିନ କେତେବେଳେ କଥା ହେବେ। ମୁଁ ଫାର୍ଷ୍ଟ ଟାଇମ୍ ମହମ୍ମଦ ମହସିନ ସାଙ୍ଗରେ ଆଉ ମହମ୍ମଦ ମହସିନ ଆଉ ମହାଶ୍ୱେତା ରାୟଙ୍କୁ ଫୋନରେ କଥାବାର୍ତ୍ତା କରିଦେଲି। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା, ମାନେ ଆପଣ ବିଶ୍ୱାସ କରିବେନି, ସେଇ ମୁହୂର୍ତ୍ତରେ ମହମ୍ମଦ ମହସିନ ମହାଶ୍ୱେତା ରାୟ କହିଲେ ଯେ ନାଇଁ।